ଗାନ୍ଧୀଙ୍କ ମୃତ୍ୟୁଜନିତ ଭୁଲ ତଥ୍ୟକୁ ନେଇ ଅଡୁଆରେ ସରକାର। ସରକାରଙ୍କ ମୁଦ୍ରିତ ଏକ ବ୍ରୋଚରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଦଳମତ ନିର୍ବିଶେଷରେ ଏହାକୁ ନିନ୍ଦା କରାଯାଉ ବୋଲି ଦାବି କରିଥିଲେ। ସେପଟେ ଘଟଣାକୁ ନିନ୍ଦା କରିବା ଦରକାର ବୋଲି ଦାବି କରିଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗଣଶିକ୍ଷା ବିଭାଗର ବ୍ରୋଚର ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଦିଆଯାଇଛି ଭୁଲ ତଥ୍ୟ। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହି ବ୍ରୋଚରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ବିଜେପିର କିଛି ନେତା ଗାନ୍ଧିଜୀଙ୍କ ହତ୍ୟାକାରୀ ଗଡସେଙ୍କୁ ଭଗବାନ ବୋଲି ପୂଜା କରୁଛନ୍ତି, ସେହି ପ୍ରଭାବ ବିଜେଡି ଉପରେ ପଡ଼ିଛି କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। 150ତମ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ରାଜ୍ୟ ସରକାର। ଏହା ଗାନ୍ଧିଜୀଙ୍କ ପ୍ରତି ଉପହାର ନା ଅସମ୍ମାନ? ସେପଟେ ବୁଲେଇ ବଙ୍କେଇ ନରସିଂହ ମିଶ୍ରଙ୍କ ସହ ସ୍ୱର ମିଳାଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ। କହିଛନ୍ତି, ସ୍ମିତାରାଣୀ ଘଟଣାକୁ ନେଇ ଗୃହ ଗଲା ଦେଢ଼ ଦିନ ହେଲା ଉଠୁଛି ପଡୁଛି, ଅଥଚ ମହାତ୍ମାଙ୍କ ସମ୍ପର୍କିତ ଭୁଲ ତଥ୍ୟକୁ ଗୁରୁତ୍ୱ ଦିଆଯାଉନି।
ପ୍ରଶ୍ନକାଳରେ ମଧ୍ୟ ମୁଁ ପରୋକ୍ଷରେ ଏହା କହିଥିଲି, ଶୂନ୍ୟକାଳରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଦେଖନ୍ତୁ, ବିଜେପି ବିଜେଡ଼ି ଏକ ରାଜନୀତି କ୍ଷେତ୍ରରେ ଇଏ ପ୍ରମାଣିତ ହେଇଛି, ଇଏ ଆଉ ଗୋଟେ ଦୃଢ଼ ପ୍ରମାଣ।
ଗୃହରେ କାହିଁକି ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଯେକୌଣସି ଜାଗାରେ ଯଦି ଭୁଲ ତଥ୍ୟ ଦେବା ପାଇଁ ଉଦ୍ୟମ କରାଯିବ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା ଦରକାର ଏବଂ ତାର ପ୍ରତିବାଦ କରିବା ଦରକାର।
ସେପଟେ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ଯୁକ୍ତି, ଏହା ମୁଦ୍ରଣ ଜନିତ ତ୍ରୁଟି ନା ଆଉ କିଛି। ଗୃହରେ ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଗୃହରେ ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଦରକାର ବୋଲି ସେ କହିଥିଲେ। ସେପଟେ ସ୍ମିତାରାଣୀ ପ୍ରସଙ୍ଗ ନେଇ ବିଜେପି ବିଧାନସଭା ଭିତରେ କୌଣସି ଆଲୋଚନାରେ ଭାଗ ନେଇନାହିଁ। ଦଳ ବାହାରେ କହିଛି, ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ଲୋକଲୋଚନରୁ ଦୂରେଇବା ପାଇଁ ଗାନ୍ଧିଜୀଙ୍କ ପ୍ରସଙ୍ଗ ଉଠାଯାଇଛି।
ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି, ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏକଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର, ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର।
ମୁଖ୍ୟ ଯେଉଁ ପ୍ରସଙ୍ଗ ଅଛି, ଯେଉଁଥିପାଇଁ ଆମେ ଏ ଗାମୁଛା ପିନ୍ଧିଛୁ ପ୍ରତିବାଦ ସ୍ୱରୂପ, ଏ କଥାକୁ ଡାଇଭର୍ଟ କରିବା ପାଇଁ, ଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିଭରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଆସନ୍ତାକାଲି ଗାନ୍ଧୀଙ୍କୁ ନେଇ ଗୃହରେ ପ୍ରକାଶ ପାଇଥିବା ଉଦ୍ବେଗ ଉପରେ ବିବୃତ୍ତି ଦେବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ସନ୍ଦୀପ ପ୍ରତାପଙ୍କ ସହ ଚିତ୍ତରଞ୍ଜନଙ୍କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।